ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆଜି ଆସନ୍ତୁ ଗୋଟେ ନୂଆ ଭିଡ଼ିଓ ଦେଖିବା, ତାଳରେ ତିଆରି ରୁଟି। କିପରି ତାଳରୁ ମଣ୍ଡ ମୁଁ ବାହାର କରିଦେଇଛି ଦେଖନ୍ତୁ, ଆଉ 2 କପ୍ ଅଟା ନେଇଛି, କିଛି ଲୁଣ ନେଇଛି, ବାସ୍ ଏତିକି ହେଉଛି ସାମଗ୍ରୀ। ଏବେ ଆମେ ଗୋଟେ ପାତ୍ରକୁ କିଛି ଅଟା ଆଉ କିଛି ମଣ୍ଡ ଦେଇକି ଲୁଣ ଦେଇକି ଚକଟିବା। ଏ ଦେଖନ୍ତୁ, ମୁଁ ଦେଉଛି ଅଟା ଦେଉଛି, 1 କପ୍ରୁ 1.5 କପ୍ ଅଟା ମୁଁ ଦେଉଛି। ଦେଖନ୍ତୁ, ଅଟା ନେଇଯାଇଛି, 1.5 କପ୍ ଅଟା ନେଇଯାଇଛି, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ନେଇଛି, ଆଉ କିଛି ଇଏ ପକାଉଛି ଆମର ତାଳର ରସ। ଦେଖନ୍ତୁ, 1 କପ୍ ତାଳ ରସ ନେଇଥିଲି। ପୁରା ଅଟା ଚକଟି ସାରିଲା ପରେ ଦେଖିବା, ଯଦି ଆମର ଦରକାର ପଡ଼େ ଆଉ ତାଳ ରସ ନେବା, ନଚେତ ଯଦି ଅଟା ଟିକେ ଦରକାର ପଡ଼େ ନେବା। ଦେଖନ୍ତୁ, ଅଟାର ପୁରା ବଢ଼ିଆ ସୁନ୍ଦର ଭାବରେ ଚକଟା ହେଇଯାଇଛି। ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ତାପରେ ଆମେ ତାକୁ ରୁଟି ପ୍ରସ୍ତୁତ କରିବା। 1ରୁ 2 ମିନିଟ୍ ହେଇଗଲାଣି, ଏବେ ଆମେ ବାହାର କରିକି ଦେଖିବା। ତାକୁ ଗୁଳା ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଗୁଳା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ବେଲିବା, ଆମର ଦେଇକି ଅଟା ଦେଇକି। ଏବେ ଆମେ ବେଲିଦେବା, ତାପରେ ତାୱା ମଧ୍ୟ ବସେଇଦେବା ଗ୍ୟାସ୍ରେ। ରୁଟିଟି ବେଲା ହେଇଯାଇଛି। ଏବେ ଆମେ ତାୱାଟି ବସେଇଥିଲେ ଗ୍ୟାସ୍ରେ ହାଇ ଫ୍ଲେମ୍ କରିକି, ତାତିଗଲାଣି ମଧ୍ୟ, ଗରମ ହେଇଯାଇଛି। ଏବେ ପକାଇଦେବା ରୁଟିଟି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରୁଟି ହେଇ ଆସିଲାଣି, ଫୁଲିବ ଏବେ ରୁଟିଟି। ଦେଖ, ରୁଟି ବହୁତ ବଢ଼ିଆ ଭାବରେ ଫୁଲିଛି। ଭଲ ଭାବରେ ଖୁସି ହେଇଛି, ହେଇଗଲା, ରୁଟିଟି ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ଆମେ ସବୁ ରୁଟି ଯାକ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତାଳ ରୁଟି। ବହୁତ ସୁନ୍ଦର ଭାବରେ ଫୁଲିଲା ଆଉ ପାଟିକି ମଧ୍ୟ ସ୍ୱାଦ ଲାଗେ। ଆଉ ନିଶ୍ଚିନ୍ତ ଆପଣମାନେ ଘରେ ତିଆରି କରି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ବା ଭଲ। ଆକୁ ଖାଇବେ, ଆମ ସମସ୍ତଙ୍କୁ ଖୁଆଇବେ। ମୋ ଚ୍ୟାନେଲକୁ ଶେଷରୁ ଭିଡ଼ିଓଟିକୁ ସେ ମୂଳରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ। ରହୁଛି, ଜୟ ଜଗନ୍ନାଥ। ଦିନଟି ଆପଣ ମଙ୍ଗଳମୟ ହେଉ।